ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଆସନ୍ତା ନିର୍ବାଚନରେ ଯାଜପୁର ବିଧାନସଭାର ବିଜେପି ଦଳର ପ୍ରାର୍ଥୀ ତଥା ଜଣେ ଟାଣୁଆ ନେତା, ପୂର୍ବତନ ଦଶବିଧ ପଞ୍ଚାୟତ ସମିତିର ଅଧ୍ୟକ୍ଷ ତଥା ଯାଜପୁର ଜିଲ୍ଲା ପରିଷଦର ଅଧ୍ୟକ୍ଷ ଏବଂ ଜଣେ ସାରସ୍ୱତ ସାଧକ ଶ୍ରୀଯୁକ୍ତ ଗୌତମ ରାୟ, ସେ ବର୍ତ୍ତମାନ ଯାଜପୁର ନିର୍ବାଚନ ମଣ୍ଡଳୀ ପାଇଁ ସେ ଲଢ଼ୁଛନ୍ତି ବିଜେପି ଦଳ ପକ୍ଷରୁ। ଆମେ ଆସନ୍ତୁ ତାଙ୍କ ସହିତ ଗୋଟିଏ ମନ ଖୋଲା କଥା ହେବା। ଭାଇ, ନମସ୍କାର। ତାହେଲେ ଆପଣ କହିବେ ଯେ ଆପଣ ଯାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜେପି ଦଳ ପକ୍ଷରୁ ଆପଣ ଲଢ଼ୁଛନ୍ତି।
Ignition off.
ଆପଣ କୁହନ୍ତୁ, ଯାଜପୁରରେ କ'ଣ କ'ଣ ଅସୁବିଧା ରହିଛି ଯେ ଆପଣ ବିଜୟୀ ହେଲେ ଆପଣ ତାକୁ କରିବେ?
ସବୁଠୁ ବଡ଼ କଥା ହେଉଛି, ଯାଜପୁର ଗୋଟେ ସ୍ୱାଭିମାନୀ ମାଟି, ସମୃଦ୍ଧ ମାଟି, ଐତିହ୍ୟ, ପରମ୍ପରା, ଇତିହାସ ସମ୍ପନ୍ନ ମାଟି। ଏ ଲୋକଙ୍କର ଆଜି ସାମ୍ପ୍ରତିକ ସ୍ଥିତିରେ ଯାଜପୁର ଲୋକଙ୍କର ଭବିଷ୍ୟତ କିଛି ଥିଲା ଭଳି ମନେ ହେଉନି। ଏକଥା କହିବାର ତାତ୍ପର୍ଯ୍ୟ ହେଉଛି, କ'ଣ ଯାଜପୁର ହେଉଛି, କ'ଣ ହେବା ଆବଶ୍ୟକ, ତାହା କିଛି କରୁନାହିଁ। ଗୋଟିଏ ପଟରେ ଦେଶର ପ୍ରଧାନମନ୍ତ୍ରୀ କହୁଛନ୍ତି, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ। କଥା ସମସ୍ତଙ୍କ ସହଭାଗିତାରେ, ସମସ୍ତଙ୍କ ବିଶ୍ୱାସ ସୃଷ୍ଟି କରିକି ଦେଶକୁ ଆଗକୁ ବଢ଼ାଇବା ପାଇଁ ପଡ଼ିବ ଏବଂ ସମସ୍ତଙ୍କର ବିକାଶ କରିବା ପାଇଁ। ଅପରପକ୍ଷରେ ଯାଜପୁରରେ ଗୋଟେ ମନମାନି ବ୍ୟବସ୍ଥା ଚାଲୁଛି। ଏ ବ୍ୟବସ୍ଥାଟା କ'ଣ ନା, କିଛି ସରକାରୀ ପଦାଧିକାରୀ ଓ ମୁଷ୍ଟିମେୟ ଶାସକ ଦଳର ନେତା କର୍ମୀ ତାଙ୍କ ଇଚ୍ଛାରେ, ତାଙ୍କ ହୁଇମରେ ଶାସନ ପରିଚାଳନା କରୁଛି। ଆଇନର ଶାସନ ଚାଲିନାହିଁ। କ'ଣ ହେଉଛି, କ'ଣ ହେବାକୁ ଯାଉଛି, କିଏ କରୁଛି, କେତେ ପଇସା ଖର୍ଚ୍ଚ ହେଉଛି, ତାର କିଛି ସୂଚନା କାହାରି ପାଖରେ ନା ସାମ୍ବାଦିକମାନଙ୍କ ପାଖରେ, ନା ଜନସାଧାରଣଙ୍କ ପାଖରେ, ନା ବିରୋଧୀ ଦଳ ପାଖରେ। ସରକାରୀ ସମ୍ପତ୍ତିଟା ହେଉଛି ଲୋକଙ୍କ ସମ୍ପତ୍ତି। ଲୋକଙ୍କ ସମ୍ପତ୍ତିକି ଜାଣିବାର ଅଧିକାର, ବୁଝିବାର ଅଧିକାର ସର୍ବସାଧାରଣଙ୍କର ଅଛି। ସେ ଅଧିକାର ମିଳିବା ଦରକାର। ଏକ। ଦୁଇ ହେଉଛି ଯେ କଥା କହିବାର ଅଧିକାର କାହାର ନାହିଁ, କେହି କିଛି କହିପାରିବେନି। ଆମେ ଜନସାଧାରଣଙ୍କ ଗଣତନ୍ତ୍ରରେ ରହୁଛନ୍ତି, ଜନସାଧାରଣ ସରକାର ଅଛନ୍ତି। ଜନସାଧାରଣଙ୍କର ସମର୍ଥନ ନେଇକି ନେତା ନେତ୍ରୀମାନେ ପ୍ରତିନିଧିତ୍ୱ କରନ୍ତି। ନେତା ନେତ୍ରୀମାନେ ଆଜି ନିଜକୁ ପ୍ରତିପତ୍ତିଶାଳୀ, ନିଜକୁ ଶକ୍ତିଶାଳୀ ଭାବୁଛନ୍ତି, ଲୋକଙ୍କୁ ତୁଚ୍ଛ ଭାବୁଛନ୍ତି ଯେ ଆଙ୍କର କିଛି ଯାହା ସେଟା କି ପ୍ରକାରର ଗଣତନ୍ତ୍ର? ଯେମିତି ଭୁବନେଶ୍ୱରରେ ଜଣେ ତାମିଲ ବାବୁ ଆସିକି ଶାସନ କରୁଛନ୍ତି ଓଡ଼ିଶାକୁ, ମନ୍ତ୍ରୀ, ଏମଏଲଏ, ଏମପି ଆଙ୍କର କିଛି ଇଜ୍ଜତ ନାହିଁ କି କିଛି ଆବଶ୍ୟକତା ନାହିଁ, ସେମିତି ଯାଜପୁରରେ ମଧ୍ୟ ଜନସାଧାରଣଙ୍କୁ କେହି ବୁଝୁନାହିଁ। ଲୋକଙ୍କର କିଛି ଏଠି ହକ୍ ନାହିଁ କି ଦାବି ନାହିଁ କି କିଛି କଥା କହିବାର ସୁଯୋଗ ନାହିଁ। ଯାଜପୁରରେ ସବୁ କଥା ଅଛି। ରେଳ ଲାଇନ୍ ଯାଜପୁରକୁ ଆସିବାର ଆବଶ୍ୟକତା। ଯାଜପୁରର ଗାଁ ଗାଁ ନଦୀବନ୍ଧ ସୁଦୃଢ଼ ହେଇକି ବନ୍ୟା ବାତ୍ୟା ମରୁଡ଼ିରୁ ଯାଜପୁର। ଯାଜପୁରରେ ଆପଣଙ୍କର ପାନୀୟ ଜଳର ଉତ୍କଟ ସମସ୍ୟା ଅଛି। ଯଦିଓ ମେଗା ୱାଟର ସପ୍ଲାଇ ପ୍ରୋଜେକ୍ଟରେ 15,000 କୋଟି ଟଙ୍କା ଦେଇଛନ୍ତି ମୋଦି ସରକାର ଓଡ଼ିଶାକୁ ଏବଂ ଯାଜପୁର ଗୋଟେ ଗୋଟେ ବ୍ଲକରେ ପାଖାପାଖି 170 କୋଟି, 140 କୋଟି, 200 କୋଟି ଲେଖାଏଁ ଟଙ୍କା ଆସିଲା ପରେ ବି ବୁନ୍ଦାଏ ପାଣି ତାକୁ ବାହାରୁନାହିଁ। ଶାସକ ଦଳ ନେତା, କର୍ମୀ, ଠିକାଦାର, ଅଫିସରମାନେ ମିଳିମିଶି ତାକୁ ଖାଇଦେଲେ। ବଞ୍ଚିବାର ଯେଉଁ ମୌଳିକ ଆବଶ୍ୟକତା ଅଛି, ତାର ପରିପୂର୍ଣ୍ଣ କରିବା ସର୍ବଦା ଆବଶ୍ୟକ। ମର୍ଯ୍ୟାଦାର ସହ ବଞ୍ଚି ସମାଜ ପାଇଁ, ଦେଶ ପାଇଁ କିଛି କଥା ଚିନ୍ତା କରିବ, ସେ ସୁଯୋଗଟା ହାତରେ ନାହିଁ। ମିଛ ପ୍ରହସନ, ମିଛ ପ୍ରଚାର, ମିଛ ଆଡ଼ଭର୍ଟାଇଜମେଣ୍ଟରେ ଚାଲିଛି।
ମା ଭୈରବଙ୍କର ଫଟୋଚିତ୍ର ଦେଇକି ଭୈରବଙ୍କ ଐତିହ୍ୟ ସମ୍ପର୍କରେ ସୂଚନା ଦେଲେ। ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ ତାକୁ ସୁପାରିଶ କରିକି ପଠେଇଲେଣି ଆମ ରେଲୱେ ମିନିଷ୍ଟର। ରେଲୱେ ମିନିଷ୍ଟର ମଧ୍ୟ ମୋତେ କଥା ଦେଇଛନ୍ତି, ନିର୍ବାଚନ ସରିବ, ସେ କାର୍ଯ୍ୟ ମଧ୍ୟ ଆରମ୍ଭ ହେବ। ଆପଣ ଶୀଘ୍ର ଦେଖିବେ, ଡବଲ ଇଞ୍ଜିନ୍ ସରକାର ଓଡ଼ିଶାର ହେବ, ଯାଜପୁରରେ ପରିବର୍ତ୍ତନ ହେବ। ରେଳମନ୍ତ୍ରୀ ନିଜେ ଆସିକି ଏଠି ରେଳ ଭିତ୍ତିଭୂମି ଦେଇକି
ରେଳ ଲାଇନ୍ ହେବ। ଯାଜପୁର ରେଳ ଲାଇନ୍ ପାଇଁ ଆମର ବିଜେପିର ଯିଏ ସଭାପତି ଅଛନ୍ତି ଜିଲ୍ଲାର ତଥା ପ୍ରାୟ ଅନେକ ଥର ବିଧାନସଭା ନିର୍ବାଚନକୁ ଫେସ୍ କରିଛନ୍ତି, ଜଣେ ଟାଣୁଆ ନେତା, ସେ କହିଲେ ଯେ ଯାଜପୁରରେ ରେଳ ଲାଇନ୍ ହେବ ଏବଂ ତାଙ୍କର ପ୍ରଚେଷ୍ଟା ରହିଛି।